ମୋ ପୁତୁରା ବହୁତ ପ୍ରଶ୍ନ କରୁଥିଲା, ଦାଦା, କେମିତି କପା ତୋଳାଯାଏ, କେତେ ସମୟ ଲାଗିବ? ତାର ଇନୋସେଣ୍ଟ କଥା ଶୁଣି ମତେ ବହୁତ ଖୁସି ଲାଗିଥିଲା। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ ଚ୍ୟାନେଲ ସାଙ୍କିତ ଜୋନ୍। ଆଜିର ବ୍ଲଗଟା ଆମ ପାଇଁ ବହୁତ ସ୍ପେଶାଲ, କାରଣ ମୁଁ ଆଉ ମୋ ପୁତୁରା ପିଲା ମିଶି ଆମ ବାଡ଼କୁ କପା ତୋଳିବାକୁ ଯାଉଛୁ। ଗାଁ ଜୀବନରେ ଏହି ସରଳ ଖୁସି, ପରିବାର ସହ କାମ କରିବା ଆନନ୍ଦ ଆଉ ମୋ ପୁତୁରାର କ୍ୟୁଟ୍ ମୋମେଣ୍ଟ ସବୁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲ ଗାଇସ୍, ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଆମେ ଉଠିଗଲୁ। ଗାଁର ସକାଳର ପବନ, ପକ୍ଷୀର ଡାକ ଆଉ ସୂର୍ଯ୍ୟର ଆଲୁକା କିରଣ ମନକୁ ବହୁତ ଭଲ ଲାଗୁଥିଲା। ମୋ ପୁତୁରା ମଧ୍ୟ ଆଜି ବହୁତ ଖୁସି ଥିଲା, କାରଣ ସେ ପ୍ରଥମ ଥର ପାଇଁ ମୋ ସହ ବାଡ଼କୁ କାମ କରିବାକୁ ଆସୁଥିଲା। ଆମେ ଦୁଇ ଜଣ ମିଶି ଅକା ନେଇ ବାଡ଼କୁ ବାହାରିଲୁ। ରାସ୍ତାରେ ଚାଲି ଗଲା ବେଳେ ମୋ ପୁତୁରା ବହୁତ ପ୍ରଶ୍ନ କରୁଥିଲା, ଦାଦା, କେମିତି କପା ତୋଳାଯାଏ, କେତେ ସମୟ ଲାଗିବ? ତାର ଇନୋସେଣ୍ଟ କଥା ଶୁଣି ମତେ ବହୁତ ଖୁସି ଲାଗିଥିଲା। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆମ କପା ବାଡ଼। ଗଛ ଗୁଡ଼ିକ ସୁନ୍ଦର ଧଳା କପା ଫୁଟିବାଟା ଦେଖି ବହୁତ ସୁନ୍ଦର ଲାଗୁଥିଲା। ମୁଁ ପ୍ରଥମେ ମୋ ପୁତୁରାକୁ ଦେଖେଇ କେମିତି କପା ଧୀରେ ଧୀରେ ତୋଳିବାକୁ ହୁଏ। ସେ ଛୋଟ ଛୋଟ ହାତରେ କପା ତୋଳିବା ଆରମ୍ଭ କଲା। ତା ମନରେ ଖୁସି ଦେଖି ମୋ ହୃଦୟ ଭରିଗଲା। ତାପରେ ଆମେ ଦୁଇ ଜଣ ମିଶି ଧୀରେ ଧୀରେ କପା ତୋଳିବା ଆରମ୍ଭ କଲୁ। ଗଛରୁ ଧଳା କପା ତୋଳି ଅକା ଭିତରେ ରଖୁଥିଲୁ। ମୋ ପୁତୁରା ବହୁତ ଉତ୍ସାହରେ କାମ କରୁଥିଲା। ସେ ଯେତେବେଳେ ଛୋଟ ଛୋଟ ହାତରେ କପା ଧରୁଥିଲା, ଦେଖିବାକୁ ବହୁତ କ୍ୟୁଟ ଲାଗୁଥିଲା। ମଧ୍ୟରେ ମଧ୍ୟରେ ସେ ହସୁଥିଲା, ମୋ ସହ କଥା ହଉଥିଲା। ଗାଁ ଜୀବନରେ ଏଇ ସରଳ ମୁହୂର୍ତ୍ତ ସତରେ ଅମୂଲ୍ୟ। କାମ କରି କରି ଆମେ ଟିକେ ବସି ଆରାମ କଲୁ। ମୋ ପୁତୁରା କହିଲା, ଦାଦା, ଆସିବି ମୁଁ ତମ ସହ। ଏ କଥା ଶୁଣି ମୋ ମନ ବହୁତ ଖୁସି ହେଲା। ତାପରେ ଆମେ କପା ତୋଳି ଶେଷ କରି ଆମେ ଦୁଇ ଜଣ ଘରକୁ ଫେରିଲୁ। ଆଜିର ଦିନଟି ଆମ ପାଇଁ ବହୁତ ସ୍ମରଣୀୟ ରହିବ।